ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ପରିସରରେ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଯୋଗ ଦେଇଥିଲେ। ସମାଜରେ ଘଟୁଥିବା ବିଭିନ୍ନ ସମସ୍ୟାଗୁଡ଼ିକ ବିଷୟରେ ଆଲୋକପାତ କରିବା ସହ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି, ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ ଆଲୋଚନା କରିଥିଲେ। ଟ୍ରାଫିକ୍ ସମସ୍ୟା, ନାବାଳକଙ୍କ ଗାଡ଼ି ଚଳାଇବାରେ ରୋକ, ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା, ନାଇଟ୍ ପେଟ୍ରୋଲିଂ ମାତ୍ରା ବଢ଼ାଇବା ସହ ଅଞ୍ଚଳରେ ରହିଥିବା ଅନେକ ସମସ୍ୟା ବିଷୟରେ ଜନସାଧାରଣ ପୋଲିସକୁ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଡ୍ରାଇଭର ସଂଘ ଓ ବଣିକ ସଂଘ ଯୋଗ ଦେଇଥିଲେ। ଲୋକଙ୍କ ସମସ୍ୟାକୁ ନେଇ ପୋଲିସ ସବୁବେଳେ ତତ୍ପର। ଯଦି ଜନସାଧାରଣ ପୋଲିସକୁ ସାହାଯ୍ୟ କରିବେ, ତାହେଲେ ସମସ୍ତ ସମସ୍ୟା ଦୂର ହେବ ଏବଂ ପୋଲିସ ଓ ଜନତାଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ ବୋଲି ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା କହିଛନ୍ତି।
ଆମର ଆଜି ଆମ ପୋଲିସ ସମିତି ଯେଉଁ ମିଟିଂ ହେଲା ବିଷମକଟକ ଥାନାରେ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ସିଭିଲ୍ ସୋସାଇଟିର, ଆମର ସମାଜର ସବୁ ବର୍ଗକୁ ଆଖି ଦେଇ ଆମେ ପଚରାଉଛୁ କି ତାଙ୍କର କ'ଣ କ'ଣ ସମସ୍ୟା ଅଛି, ତାଙ୍କ ରୋଡ଼ ଏନଫୋର୍ସମେଣ୍ଟ ବିଷୟରେ କ'ଣ ସମସ୍ୟା ଅଛି, ଏକ୍ସାଇଜ୍ ବିଷୟରେ କ'ଣ ସମସ୍ୟା ଅଛି, ଆଉ ମାଆମାନଙ୍କର, ଝିଅମାନଙ୍କର କ'ଣ ସମସ୍ୟା ଅଛି, ସ୍କୁଲର ପିଲାମାନଙ୍କର କ'ଣ ସମସ୍ୟା ଅଛି, ଆମ ଡ୍ରାଇଭର ସଂଘମାନଙ୍କର, ଆମର ଟ୍ରକ୍ ଆସୋସିଏସନ୍, ମାର୍କେଟ ଆସୋସିଏସନ୍, ସମସ୍ତଙ୍କୁ ଡାକିକରି ଆମେ ଚର୍ଚ୍ଚା କରୁଛୁ କି ତାଙ୍କର କ'ଣ କ'ଣ ସମସ୍ୟା ଅଛି। ତାଙ୍କୁ ଆଗ୍ରହ କରୁଛୁ କି ଆମକୁ କୋଅପରେଟ୍ କରାଯାଉ, ଯେମିତିକି ବେଟର୍ ଆଣ୍ଡ ବେଟର୍ ପୋଲିସିଂ ଆମେ ଏ ଏରିଆରେ କରିପାରିବୁ।
ଏହା କରିବା ଦ୍ୱାରା କ'ଣ କିଛି ମାତ୍ରାରେ ଏହାର କମିଯାଇପାରେ, ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, କିଛି କମିଯାଇପାରେ?
ନିଶ୍ଚୟ କମିବ, ନିଶ୍ଚୟ କମିବ। ଆପଣମାନେ ଯେମିତି ଆମେ ଡାକିକି ଆପଣମାନଙ୍କୁ ପଚାରିବୁ, ତ ପୋଲିସର ଆଉ ପବ୍ଲିକର ସମ୍ପର୍କ ବହୁତ ଭଲ ହେବ ଆଉ ଆମକୁ ବେଶୀରୁ ବେଶୀ ଇଣ୍ଟେଲିଜେନ୍ସ ମିଳିବ ଆଉ ସମସ୍ୟା କମିବ।
ରାୟଗଡ଼ାରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ରୁ।